କଳାହାଣ୍ଡି ଜିଲ୍ଲା ଭବାନୀପାଟଣା ନିକଟସ୍ଥ କାମଠଣା ଠାରେ ଆୟୁଷ୍ମାନ ଭାରତ ତରଫରୁ ସ୍ୱାସ୍ଥ୍ୟ ଶିବିର ଅନୁଷ୍ଠିତ ହୋଇଯାଇଛି। ଏହି ଅବସରରେ ମୁଖ୍ୟ ଅତିଥି ଭାବରେ କଳାହାଣ୍ଡି ଏମ୍ପି ଶ୍ରୀଯୁକ୍ତ ବସନ୍ତ ପଣ୍ଡା, ଅତିଥି ଶ୍ରୀଯୁକ୍ତ ପ୍ରଫୁଲ୍ଲ କୁମାର ସାହୁ, ଅଧ୍ୟକ୍ଷ ଭବାନୀପାଟଣା ବ୍ଲକ ଶ୍ରୀଯୁକ୍ତ ଦୟାନିଧି ନାୟକ, ଜିଲ୍ଲା ପରିଷଦ ସଦସ୍ୟ, ଜିଲ୍ଲାପାଳ ଶ୍ରୀଯୁକ୍ତ ଗାଭାଳିପଡ଼ା ଘରସଦ, କାମଠନା ସରପଞ୍ଚ ତଥା ସ୍ୱାସ୍ଥ୍ୟ ବିଭାଗର ଡାକ୍ତର କର୍ମକର୍ତ୍ତା ଉପସ୍ଥିତ ଥିଲେ। ଏହି ଶିବିରରେ ବିଭିନ୍ନ ପ୍ରକାରର ରୋଗ ଯଥା ଶିଶୁ ରୋଗ, ପ୍ରସୂତି, ଭେଷଜ ବିଭାଗ, ଆଖି ରୋଗ, ଦାନ୍ତ ରୋଗ, ମାନସିକ ରୋଗ ଇତ୍ୟାଦି ବିଭାଗର ଡାକ୍ତରମାନେ ରୋଗୀମାନଙ୍କୁ ଚିକିତ୍ସା କରିଥିଲେ। ଅଞ୍ଚଳରୁ ବହୁ ମାତ୍ରାରେ ଶିବିରରେ ଚିକିତ୍ସିତ ହୋଇ ଖୁସି ଅନୁଭବ କରିଥିଲେ। ବାସ୍ତବିକ ଏହି କାର୍ଯ୍ୟକ୍ରମ ଯୋଜନା ଜନକଲ୍ୟାଣକାରୀ ହୋଇପାରିଛି।
ଦେଖନ୍ତୁ ତ ଆଜି ଯେଉଁ ଏ
ବସନ୍ତ କୁମାର ପଣ୍ଡା, ମେମ୍ବର ଅଫ୍ ପାର୍ଲାମେଣ୍ଟ, କଳାହାଣ୍ଡି ଏବଂ ଆମର ଅନନ୍ୟ ବରେଣ୍ୟ ପ୍ରଧାନମନ୍ତ୍ରୀ ନରେନ୍ଦ୍ର, ଯଶସ୍ୱୀ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦିଙ୍କ ନେତୃତ୍ୱରେ ଆକାଂକ୍ଷିତ ଜିଲ୍ଲାମାନଙ୍କର ପ୍ରତ୍ୟେକ ବ୍ଲକ ହେଡ଼କ୍ୱାର୍ଟରରେ ଗୋଷ୍ଠୀସ୍ତରୀୟ ଆୟୁଷ୍ମାନ ଭାରତ ଯୋଜନା ମାଧ୍ୟମରେ ଆନୁକୂଲ୍ୟରେ ଯେନ୍ ସ୍ୱାସ୍ଥ୍ୟ ମେଳା ଅନୁଷ୍ଠିତ କରାଯାଉଛି, ଆୟୋଜିତ କରାଯାଉଛି, ଯଦ୍ୱାରା କି ଗ୍ରାମାଞ୍ଚଳର ଜନସାଧାରଣ, ଶୋଷିତ, ନିଷ୍ପେଷିତ, ଦଳିତ, ଆପଣଙ୍କର ଗାଁ ଗରିବ, କିଷାନ, ମଜଦୁର ଇଏ ସେବାର ସୁବିଧା ପାଉଛନ୍। ଏଲୋପାଥିକ, ହୋମିଓପାଥିକ, ଆପଣଙ୍କର ଆୟୁର୍ବେଦିକ ଏବଂ ଯୋଗ ଶିକ୍ଷା ମାଧ୍ୟମରେ ତାଙ୍କର ରୋଗ ଚିହ୍ନଟ ହେଉଛି। ସୁସ୍ଥ, ସୁବଳ, ହୃଷ୍ଟପୁଷ୍ଟ, ବଳିଷ୍ଠ ହେଇକିରି ନିରାମୟ ଦୀର୍ଘ ଜୀବନ କେନ୍ତା ଯାପନ କରିବେ ଜନସାଧାରଣ, ସେଥିପାଇଁ ଯେନ୍ ଭାବରେ ପ୍ରିୟ ପ୍ରଧାନମନ୍ତ୍ରୀ ପଦକ୍ଷେପ ନେଇଛନ୍, ସେଥିପାଇଁ ଏ ଅଭିନନ୍ଦନୀୟ କାର୍ଯ୍ୟ ପାଇଁ ତାଙ୍କୁ ମୁଇଁ କୃତଜ୍ଞତା ଏବଂ ଧନ୍ୟବାଦ ଜଣାଉଛେ। ଦେଶର ସ୍ୱାସ୍ଥ୍ୟମନ୍ତ୍ରୀ ମଧ୍ୟ ଏଥିରେ ପ୍ରମୁଖ ଭୂମିକା ନିର୍ବାହ କରିକରି ଆୟୁଷ୍ମାନ ଭାରତ ଯୋଜନାରେ 2 ଲକ୍ଷ ଟଙ୍କା ଗୋଟେ ଗୋଟେ କ୍ୟାମ୍ପ ପାଇଁ ଆଶୀର୍ବାଦ ପ୍ରଦାନ କରିଛନ୍, ଅନୁଦାନ ପ୍ରଦାନ କରିଛନ୍। ଏଭଳି କାର୍ଯ୍ୟକଳାପ ନିରନ୍ତର ଚାଲୁଥିଲେ ଗ୍ରାମାଞ୍ଚଳର ଲୋକେ ସଚେତନ ହେବେ, ଜାଗରଣ ହେବେ ଏବଂ ସ୍ୱାସ୍ଥ୍ୟ ସେବାରୁ ବଞ୍ଚିତ ନ ରହିବେ। ଏ ପ୍ରକାର ମୋର ଭାବନା, ଏଇଟା ନିରନ୍ତର ଚାଲବାର କଥା। ଏବଂ ମାନ୍ୟବର ଆପଣମାନଙ୍କର ମାଧ୍ୟମରେ ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କୁ ଅନୁରୋଧ କରିବା ପାଇଁ ଚାହେଁ, ଆୟୁଷ୍ମାନ ଭାରତ ଯୋଜନା ଓଡ଼ିଶାରେ ଲାଗୁ ନାହିଁ। ବିଜୁ ସ୍ୱାସ୍ଥ୍ୟ କାର୍ଡ଼ ସାଙ୍ଗରେ ଆୟୁଷ୍ମାନ ଭାରତ ଯୋଜନା ମଧ୍ୟ ଲାଗୁ ହେଲେ ଦେଶର, ଓଡ଼ିଶାର ଗାଁ ଗରିବ, କିଷାନ, ମଜଦୁର ମାନେ ସୁବିଧା ସୁଯୋଗ ପାଇବେ। ଭାରତବର୍ଷର 5000 ହସ୍ପିଟାଲରେ, କନ୍ୟାକୁମାରୀ କାଶ୍ମୀର ପଛରୁ ନେଇକରି କୋହିମା ପର୍ଯ୍ୟନ୍ତ ସେ ସୁବିଧାରୁ ବି ଗରିବ ଜନତାକୁ ବଞ୍ଚିତ ନାଇଁ କରାଯାଉ। ଏଥିପାଇଁ ମାନ୍ୟବର ନବୀନ ବାବୁଙ୍କୁ ମୋର ନିବେଦନ ଯେ ଆୟୁଷ୍ମାନ ଭାରତ ଯୋଜନାକୁ ମଧ୍ୟ ଓଡ଼ିଶାରେ ଲାଗୁ କରାଯାଉ। ଧନ୍ୟବାଦ।
ଆଜି ବୋଡ଼ାନ ବ୍ଲକ ତରଫରୁ ସ୍ୱାସ୍ଥ୍ୟ ମେଳା ଆମ କର୍ଲାକୋଟ ପଞ୍ଚାୟତରେ ବିଦ୍ୟାଳୟରେ ଅନୁଷ୍ଠିତ ହେଉଛି। ଏହି ଆମ ବ୍ଲକରେ ଯେତେ 15ଟା ପଞ୍ଚାୟତ ଅଛି, ଆଜି ସମସ୍ତେ ଆମ ଜନସାଧାରଣ ଆସିଛନ୍ତି ଆଉ ତାଙ୍କର ସ୍ୱାସ୍ଥ୍ୟ ବିଷୟରେ ଡକ୍ଟରମାନଙ୍କୁ ଚିହ୍ନଟ କରୁଛନ୍ତି ଆଉ ଔଷଧ ନେଉଛନ୍ତି। ଏବଂ ଆମ ମାନ୍ୟବର ମୁଖ୍ୟମନ୍ତ୍ରୀ ବିଜୁ ସ୍ୱାସ୍ଥ୍ୟ ଯୋଜନା କରିଛନ୍ତି, ସେଥିରେ ପୁରୁଷମାନଙ୍କୁ 5 ଲକ୍ଷ ବା ମହିଳାମାନଙ୍କୁ 10 ଲକ୍ଷ ଦେଇଛନ୍ତି ସ୍ୱାସ୍ଥ୍ୟ ସେବା କରିବା ପାଇଁ। ସେମାନେ ଆଜି ସ୍ୱାସ୍ଥ୍ୟ ସେବାରେ ଉପକୃତ ହେଉଛନ୍ତି ବା ତାଙ୍କର ସ୍ୱାସ୍ଥ୍ୟରେ ଚିହ୍ନଟ କରି ଔଷଧ ନେଉଛନ୍ତି। ସେଥିପାଇଁ ଆଜି ମୁଁ ଆମ ମାନ୍ୟବର ମୁଖ୍ୟମନ୍ତ୍ରୀକୁ, ଯେଉଁ ଜନସେବା କରୁଛନ୍ତି, ସଚେତନ କରୁଛନ୍ତି, ସେଥିପାଇଁ ମୁଁ ଆମ ମାନ୍ୟବର ମୁଖ୍ୟମନ୍ତ୍ରୀକୁ ବହୁତ ବହୁତ ଧନ୍ୟବାଦ ଦେଉଛି। ଏବଂ ଆମ ଯେଉଁଠି ଆଜି ଆମ ମୁଖ୍ୟମନ୍ତ୍ରୀ ଯେଉଁ ନିରାମୟ ଗୋଟେ ଯୋଜନା କରିଛନ୍, ସବୁ ଆମ ସ୍ୱାସ୍ଥ୍ୟ କେନ୍ଦ୍ରରେ ବିନା ମୂଲ୍ୟରେ ହିତାଧିକାରୀମାନଙ୍କୁ ଔଷଧ ଦେଉଛନ୍ତି ଏବଂ ସେମାନଙ୍କୁ ସଚେତନ କରୁଛନ୍ତି, ଦୁଃଖ ସୁଖରେ ସାଥୀ ହିଁ ଅଛନ୍ତି। ଆଉ ନିଜେ ବି ଆମେ ସଚେତନ ରହିବା ଆଉ ଅନ୍ୟ ଲୋକକୁ ସଚେତନ କରିବା। ଏବଂ ମୁଁ ଜିଲ୍ଲା ପ୍ରେସିଡେଣ୍ଟ ହିସାବରେ ମୁଁ କହୁଛି ଯେ ଆଜି ଯେକୌଣସି ବି ହଉ, ଅସୁବିଧା ହଉ, ଯେତେ ଆମ ଗ୍ରାମର ଯେତେ ବି ଆମର ଜନତା ଅଛନ୍ତି, ସେମାନଙ୍କୁ ମୁଁ ସ୍ୱାସ୍ଥ୍ୟ ସେବା କରିବି। ଆଉ ଯେମାନଙ୍କୁ ଅପରେସନ୍ ଅଛି କି କିଡ଼ନୀ ଫେଲର ଅଛି କି ଶ୍ୱାସ ବେମାର ଅଛି କି ହାର୍ଟ ଅଛି, ଯେକୌଣସି ବିଭିନ୍ନ ପ୍ରକାର ରୋଗ ଅଛି, ତାହେଲେ ମୁଁ ଆମର ନୂଆପଡ଼ା ବିଧାୟକ ଅଛନ୍, ତାଙ୍କ ପାଖରେ 108 ଆମ୍ବୁଲାନ୍ସ ଗାଡ଼ି ଅଛି।
ଯୋଗାଯୋଗ କରି ମୁଇଁ ଆମର ଏଇ ଜନତାକୁ ମୁଁ ସୁବିଧା କରିବି ଆଉ ଯେକୌଣସି ଜିଲ୍ଲାକୁ ବି ପଠାବାକେ ମୁଁ ଚେଷ୍ଟା କରିବି। ଆଉ ମୋ ପାଖରେ ସବୁବେଳେ ମୁଇଁ ଜନତାଙ୍କର ସେବାରେ ରହିବି, ସ୍ୱାସ୍ଥ୍ୟ ସେବାରେ ରହିବି ଆଉ ମୋତେ ସେମାନେ ଯୋଗାଯୋଗ କରନ୍ତୁ, ଏତିକି।
ହଁ ମ୍ୟାଡ଼ାମ୍, ଆଉ ଗୋଟେ କଥା ଯେ ଆମର ହସ୍ପିଟାଲ ମାନଙ୍କରେ ଡାକ୍ତର ଅଭାବ ଅଛି, ଏ ଉପରେ ଆପଣ ଗୁରୁତ୍ୱ ନେବେ?
ଯେଉଁଟା ଆମ ଖରିଆର ନିର୍ବାଚନ ମଣ୍ଡଳୀରେ ଯେଉଁଟା ହସ୍ପିଟାଲର ଡକ୍ଟରମାନେ ଅଛନ୍ତି, ଅଭାବରେ ଅଛନ୍ତି, ସେମାନେ ଆଜି ଆମ ରୋଗୀ ସେବା କରିବାକୁ ସେମାନଙ୍କୁ ଅସୁବିଧା ହେଉଛି ଆଉ ସେମାନେ ଡକ୍ଟର ଅଭାବରୁ ସେମାନେ ବଞ୍ଚିତ ରହୁଛନ୍ତି। ସେଥିପାଇଁ ମୁଁ ଆମର CDO ମ୍ୟାଡ଼ାମକୁ କହିବି, କଲେକ୍ଟର, ଜିଲ୍ଲାପାଳକୁ କହିବି ଆଉ ମୁଁ ଜିଲ୍ଲା ବୈଠକରେ ଉପସ୍ଥାପନା କରିବି ଆଉ ସମସ୍ତ ଆମ ହସ୍ପିଟାଲମାନଙ୍କୁ ସୁବିଧା କରିବାକୁ ଚେଷ୍ଟା କରିବି।
କଳାହାଣ୍ଡି ଜିଲ୍ଲାରୁ ବିରଞ୍ଚି କରୁଆଙ୍କ ରିପୋର୍ଟ, ନ୍ୟୁଜ୍ ଓଡ଼ିଆ।